130ରୁ 150 ହାତ, 150 ହାତର ବାନାଟିଏ ବନ୍ଧା ହେବ। ସେ ବାନା ଆସି କେଉଁଠି ପଡ଼ିବ କହିଲେ? ସେ ବାନା ଉଡ଼ୁଥିଲା ସେମିତି ମହାପ୍ରଭୁଙ୍କର ପତିତ ପାବନ ବାନା। ସେ ସମୟରେ ଭକ୍ତ ମାନେ ପାଦୁକ କୁଣ୍ଡରେ ବୁଡ଼ିକିରି ଆସିକିରି ସେ ବାନା ପଡ଼ୁଥିଲା। ଭକ୍ତ ଯାଇକିରି ସେ ବାନାକୁ ଟିକେ ମୁଣ୍ଡରେ ଲଗେଇ ଦେଉଥିଲେ। ପୂର୍ବରୁ ଏମିତି ପରମ୍ପରା ବହୁ କାଳରୁ ବନ୍ଦ ହୋଇସାରିଛି। ତେଣୁ ମାନସିକ ଯେଉଁମାନେ କରିଥାନ୍ତି, ସେ ଭକ୍ତ ମହାପ୍ରଭୁଙ୍କୁ ସେ ବାନା ଦେଇଥାନ୍ତି, ବାନାଟିଏ ବାନ୍ଧିଥାନ୍ତି। କାହିଁକି ଭକ୍ତ ବାନା ବାନ୍ଧିଥାନ୍ତି? ପ୍ରଭୁ, ଆପଣ ମୋ ବାନା ଉଡ଼େଇ ଦେଇଛନ୍ତି, ମୁଁ ଦେଉଳରେ ଅକିଞ୍ଚନ ଆପଣଙ୍କ ଦେଉଳରେ ବାନାଟିଏ ବାନ୍ଧିବ। ଏଇ ଭାବରେ ବାନାଟିଏ ବାନ୍ଧିଥାନ୍ତି ଭକ୍ତ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ଏଠି ମଧ୍ୟ ଦେଖନ୍ତୁ, ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ପତାକା ଲାଗି ଦୃଶ୍ୟକୁ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଇତସ୍ତତ ଯେଉଁଠି ଜାଗା ମିଳିଛି ସେଇଠି ଛିଡ଼ା ହେଇକରି ଆହା କାନ୍ଦି ପକାଉଛନ୍ତି ଭକ୍ତ। ଦେଖିଲେ ଭାବର ସହିତ ଭାବ ଭାବ ମହାଭାବରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି। କାରଣ ପ୍ରଭୁ ଆପଣ କୃପା କଲେ ଇଏ ପତାକା ଲାଗି ଦୃଶ୍ୟକୁ ଆମେ ଦର୍ଶନ କରିପାରୁ। ପୁଣି ଆଜି ଏକାଦଶୀ, ଆଉ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ, ସେମାନେ ନିଶ୍ଚିତ ମାନେ ଆମମାନଙ୍କର ଅହୋଭାଗ୍ୟ, ମହାପ୍ରଭୁ ଆମ ଉପରେ କୃପା କରିଛନ୍ତି। ଆଉ ଗୋଟିଏ କଥା, ଯଦି ପ୍ରଭୁ ଆମକୁ ମନ ନ ପକାଉଥାନ୍ତେ, ଆମର କ'ଣ ତାଙ୍କ କଥା ମନେ ପଡ଼ିବ? ନିଶ୍ଚିତ ପ୍ରଭୁ ଆମକୁ ମନେ ପକାଉଛନ୍ତି, ପ୍ରଭୁ ଆମକୁ ମନେ ମନେ ଖୋଜୁଛନ୍ତି ବୋଲି ଭକ୍ତମାନଙ୍କୁ, ଭକ୍ତମାନେ ତାଙ୍କର ଦର୍ଶନ ପାଇପାରୁଛନ୍ତି, ତାଙ୍କର କଥା ଶୁଣିପାରୁଛନ୍ତି। ଇଏ ମହାପ୍ରଭୁଙ୍କର ଦୟା, ଇଏ ମହାପ୍ରଭୁଙ୍କର କୃପା। ତ ଯେଉଁ ବାନା ଆପଣ ଦେଖୁଛନ୍ତି, ଦେଖନ୍ତୁ ସେ ବାନା ପତିତ ପାବନ ନେତ ମହାପ୍ରଭୁଙ୍କର। ପୂର୍ବରୁ ଯେଉଁ ବାନା ବନ୍ଧା ଯାଉଥିଲା, ପାଦୁକଖିଆ ବାନା, ସେ 130 ହାତରୁ 150 ହାତ ମାନସିକ ଯେଉଁମାନେ କରିଥାନ୍ତି ସେ ବାନା ବାନ୍ଧିଥାନ୍ତି। ତ ଏହିପରି ଭାବରେ ଏବଂ ନୀଳଚକ୍ରଙ୍କୁ ଯେଉଁ ଆପଣ ଦେଖୁଛନ୍ତି, ଇଏ ନୀଳ ମାନେ ନୀଳାଦ୍ରି ମହୋଦୟ କୁହା କହିଲେ, ନୀଳଚକ୍ରଙ୍କୁ ବି ଯେଉଁ ଭୋଗ କରାଯାଏ ସିଏ ମଧ୍ୟ ମହାପ୍ରସାଦ। ତେଣୁ ତାଙ୍କର ସ୍ୱତନ୍ତ୍ର ଭୋଗ ଅଛି ଚକ୍ରରାଜଙ୍କର, ଚକ୍ର ମଣୋହି, ମାନେ ସରଘରରେ ପ୍ରସ୍ତୁତ ହେଇକିରି ବିଭିନ୍ନ ପ୍ରକାରର ମିଠେଇ ବାହାର ବେଢ଼ାରେ ଯେଉଁ ଚକ୍ରରାଜଙ୍କୁ ଉଦ୍ଦେଶ୍ୟରେ ଅର୍ପିତ କରାଯାଏ, ତାକୁ ତ ଚକ୍ରମଣୋହି ବୋଲି କୁହାଯାଏ। ଆନନ୍ଦ ବଜାରକୁ ସେ ଆସେ, ସେଇ ଚକ୍ରରାଜଙ୍କୁ ଅର୍ପିତ ଭୋଗ ହେଉଛି ଚକ୍ରମଣୋହି। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଚକ୍ରରାଜଙ୍କର ନୀଳଚକ୍ରଙ୍କର ମଣୋହି ଭୋଗ ରହିଛି, ଚକ୍ର ମଣୋହି ବୋଲି ତାକୁ କୁହାଯାଏ। ଏବଂ ନୀଳଚକ୍ର ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ, ଏ ନୀଳଚକ୍ର ଦିନେ ଖସି ପଡ଼ିଥିଲେ। ଯେଉଁ ନୀଳଚକ୍ର ଆପଣ ଦେଖିପାରୁଛନ୍ତି ପୁନଃ ନିର୍ମାଣ ହେଇକିରି ସେଥିପାଇଁ ଚକ୍ର ଗୋଟେ ସ୍ୱତନ୍ତ୍ର ଭାବରେ ରହିଛି। ମାନେ ମହାପ୍ରଭୁଙ୍କର ଇଏ ଖସି ପଡ଼ିଥିଲେ କ'ଣ ନା ମରାମତି ହେଇଛନ୍ତି, ପୁନଃ ନିର୍ମାଣ ହେଇଛନ୍ତି। ଯେଉଁ ଚୂଳରେ ଆପଣ ନୀଳଚକ୍ରଙ୍କୁ ଦେଖୁଛନ୍ତି, ଇଏ ପୂର୍ବଦ୍ୱାର ସିଂହଦ୍ୱାରରେ ଲେଖା ହେଇଛି, ନୀଳଚକ୍ରର ପୂର୍ବଦ୍ୱାର ସମ୍ମୁଖରେ ଏଇ ପାର୍ଶ୍ୱରେ ଲେଖା ହେଇଛି କ'ଣ ନା ଦିବ୍ୟସିଂହ ଦେବ ପ୍ରଥମ ମହାରାଜାଙ୍କର 33 ଅଙ୍କ ମକର 28 ଦିନ ନୀଳଚକ୍ର ତିଆରି ହେଇକିରି ବଡ଼ ଦେଉଳରେ ଏ ବିଜେ ହେଇଥିଲେ। ତେଣୁ ଇଏ ଏହିପରି ଭାବରେ ଲେଖା ହେଇଛନ୍ତି। ତ ମହାପ୍ରଭୁଙ୍କର ଇଏ ନୀଳଚକ୍ର ଏବଂ ଏଇ ଯେଉଁ ସେବା ଆପଣ ଦେଖୁଛନ୍ତି, ଏ ସେବକ ହେଉଛନ୍ତି ସ୍ୱତନ୍ତ୍ର ସେବକ, ହେଉଛନ୍ତି ଚୁନରା ସେବକ, ଗରୁଡ଼ ସେବକ ମହାପ୍ରଭୁଙ୍କର। ମାନେ ମହାପ୍ରଭୁଙ୍କର ଇଏ ସେବକଙ୍କୁ ଚୁନରା ସେବକ ବୋଲି କୁହାଯାଇଥାଏ। ସେବା କ'ଣ ନା ଏକାଦଶୀ ଦିନ ମହାଦୀପ ଜାଳିବେ, ନୀଳଚକ୍ରରେ ଧ୍ୱଜା ବାନ୍ଧିବେ, ଶ୍ରୀମନ୍ଦିରରେ ଚୂନ ଦେବେ ଏବଂ ଏତଦ ବ୍ୟତୀତ ମାନେ ଭୋଗମଣ୍ଡପରେ ଯେଉଁ ଗରୁଡ଼ ଅଛନ୍ତି, ଭୋଗମଣ୍ଡପ ଆଗରେ ଗରୁଡ଼ ସ୍ତମ୍ଭଙ୍କର ଗରୁଡ଼ଙ୍କୁ ଏମାନେ ପୂଜା କରନ୍ତି। ସେଥିପାଇଁ ଏହି ସେବକଙ୍କୁ ଗରୁଡ଼ ସେବକ ବୋଲି ମଧ୍ୟ କୁହାଯାଇଥାଏ। ଆଜି ଏକାଦଶୀ, ଆଜି ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ ଆପଣମାନେ। ଆଜି ପବିତ୍ର ଏକାଦଶୀ, ପାପନାଶିନୀ ଏକାଦଶୀରେ ପତାକା ଲାଗି ଦୃଶ୍ୟକୁ ଅବଲୋକନ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ଯାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ଧ୍ୱଜାକୁ, ଅକ୍ଷୟ ଧ୍ୱଜାକୁ ଧରିକିରି ଉଠିଲେ ଧ୍ୱଜାବନ୍ଧା ସେବକ ଏବଂ ଯାଇକିରି ଶୀର୍ଷରେ ପହଞ୍ଚିଲେ। ଶୀର୍ଷରେ ପହଞ୍ଚିକିରି ଦେଖନ୍ତୁ କି ଅପୂର୍ବ ଭାବ ଭକ୍ତମାନଙ୍କର ମଧ୍ୟ, କି ସ୍ୱତନ୍ତ୍ର ଭକ୍ତମାନଙ୍କର ମଧ୍ୟ। ଦେଖନ୍ତୁ ସମସ୍ତେ ହାତକୁ ଉପରକୁ ଟେକି ଦେଉଛନ୍ତି, କହୁଛନ୍ତି ହେ ମହାପ୍ରଭୁ ଶରଣମ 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 ପ୍ରଭୁ, ଆମେ ଆପଣଙ୍କର ଶରଣକୁ ଆସିଛୁ, ଆମେ ଆପଣଙ୍କର ଶରଣକୁ ଆସିଛୁ। ଆଉ ସମସ୍ତଙ୍କ ମୁଖରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଶବ୍ଦ। ଜଗନ୍ନାଥ ଏ ଚାରୋଟି ଶବ୍ଦ। କିଏ ହରିବୋଲ ପକାଉଛନ୍ତି, କିଏ ହୁଳହୁଳି ଦେଉଛନ୍ତି, କାରଣ ନାରୀଶ୍ଚ ହୁଳଧ୍ୱନି ବୋଲି କୁହାଗଲା। ବିପ୍ର ବେଦଧ୍ୱନି, ଜ୍ୟୋତିଷ ମଙ୍ଗଳଧ୍ୱନି, ନାରୀଶ୍ଚ ହୁଳଧ୍ୱନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତମାନେ ଆନନ୍ଦର ସହିତ, ମହା ଆନନ୍ଦରେ ଆନନ୍ଦ କନ୍ଦ ପ୍ରଭୁଙ୍କର। ଆହା, ହରି ହରି ବୋଲ। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଦୀନ ଦୟାଲ ବିରିଦୁ ସମ୍ଭାରି, ହରହୁ ନାଥ ମମ ସଙ୍କଟ ଭାରି। ତେଣୁ ଏଇ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ମୋର ଯେତେ ବାପା ମା ଭାଇ ଭଉଣୀମାନେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପତାକା ପରିବର୍ତ୍ତନର ଏଇ ଯେଉଁ ସନ୍ଧିକ୍ଷଣ, ଏଇ ଯେଉଁ ସମୟଟି, ଯେତେ ଦୁଃଖ ଆପଣଙ୍କର ଅଛି ମହାପ୍ରଭୁଙ୍କୁ ଏହି ସମୟରେ ହିଁ ଜଣାଇ ଦିଅନ୍ତୁ ହାତକୁ ଯୋଡ଼ିକିରି, ଅବଶ୍ୟ ମହାପ୍ରଭୁ ଶୁଣିବେ। ଦେଖନ୍ତୁ ତାଙ୍କର ଦେଉଳରେ ଯେଉଁ ବାଉଁଶ ଦଣ୍ଡ ରହିଥାଏ, ବ୍ରହ୍ମଦଣ୍ଡ, ସେଇ ଦଣ୍ଡ ଦେଖନ୍ତୁ, ସେ ଆଗ ମାହାର୍ଦ ପତାକାକୁ ଓଲାଗି କଲେ। ଗତକାଲି ଯେଉଁ ପତାକା ଲାଗିଥିଲେ ସେ ପତାକାକୁ ଓଲାଗି କରିକିରି ଗଳାରେ ରଖିଲେ, କଣ୍ଠ ଦେଶରେ ଧାରଣ କଲେ, ଗୁଡ଼େଇ ଦେଲେ ବେକରେ। ବେକରେ ଗୁଡ଼େଇ ସାରିବା ପରେ ଆଜି ଯେଉଁ ନେଇକରି ଯାଇଛନ୍ତି ନୂତନ ପତାକା, ହଳଦିଆ ରଙ୍ଗର ପତାକା ଆପଣ ଦେଖୁଥିଲେ, ଓଲାଗି କଲେ, ହଳଦିଆ ରଙ୍ଗର ପତାକା ଓଲାଗି କରି କଣ୍ଠଦେଶରେ ଧାରଣ କଲେ ଏବଂ କଣ୍ଠଦେଶରେ ଧାରଣ କରି ସେଇ ଯେଉଁ ବାଉଁଶ ଦଣ୍ଡରେ ଯେଉଁ ରଜ୍ଜୁ ରହିଛନ୍ତି ଦେଖନ୍ତୁ, ସେଇ ରଜ୍ଜୁ ମାନେ, ଏବଂ ଆଜି ଅର୍ଥାତ୍ ଆଜି ପବିତ୍ର ପାପନାଶିନୀ ଏକାଦଶୀ ସୋମବାର, ଆଜି ଦିନରେ ଲାଲ ରଙ୍ଗର ପତାକା, ନୀଳ ଚକ୍ରେ ରଙ୍ଗ ନାଲି ପତାକା, ନୀଳଚକ୍ରେ ବାନା ରଙ୍ଗ କ'ଣ ନା ଲାଲ ରଙ୍ଗର ପତାକା। ତେଣୁ ଆଜି ଲାଲ ରଙ୍ଗର ପତାକାକୁ ଦେଖନ୍ତୁ, ବର୍ତ୍ତମାନ ପତାକା ଲାଗି କରୁଛନ୍ତି। ପ୍ରଭୁଙ୍କୁ ଯେତେ ଦୁଃଖ ଅଛି, କଷ୍ଟ ଅଛି ଜୀବନରେ, ସବୁ ଦୁଃଖ କଷ୍ଟକୁ ଜଣେଇ ଦିଅନ୍ତୁ। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଦୃଶ୍ୟ ଆପଣ ଦେଖୁନାହାନ୍ତି କି, ପ୍ରଭୁ ମାନେ କେଡ଼େ ସୁନ୍ଦର ଭାବରେ କହିଲେ ଶାସ୍ତ୍ର, ହେ ମହାପ୍ରଭୁ ଅଭୟ ଚରଣ ତୋହର ଅଜ୍ଞାନୀ ଜନେ ଅଗୋଚର, ତୋହର ଭାବ ଯେ ଜାଣଇ ତାହାର ଦୁଃଖ ଭୟ ନାହିଁ। ତେଣୁ ମହାପ୍ରଭୁଙ୍କର ଭାବ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, କେଡ଼େ ଅପୂର୍ବ ଭାବ ଆପଣ ଦେଖୁଛନ୍ତି। ତ ପତାକା ଲାଗି ଦୃଶ୍ୟ ଦେଖନ୍ତୁ, ନୀଳଚକ୍ରରେ ଲାଲ ରଙ୍ଗର ପତାକା ଫରଫର ହେଇକିରି ଉଡ଼ିଲେ ମହାପ୍ରଭୁଙ୍କର ପତିତ ପାବନ ନେତ। କେତେ ପତିତମାନଙ୍କର ଦୁଃଖ ଶୁଣୁଛନ୍ତି ମହାପ୍ରଭୁ। ଶ୍ରୀ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଭିଡ଼, ଲକ୍ଷାଧିକ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଆଜି ପବିତ୍ର ଏକାଦଶୀରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ। ଏବଂ ଲାଗୁ ଲାଗୁ ପତାକା ଦେଖନ୍ତୁ ଉଡ଼ିଲେ। ଇଏ ପତାକା ବାର୍ତ୍ତା ଦେଉଛନ୍ତି କ'ଣ? ପତାକା ମାନେ ସବୁବେଳେ ପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କ ଭାବରେ ସବୁବେଳେ ନୃତ୍ୟରତ, ନାଚିଲେ ପତାକା ନାଚୁଛନ୍ତି, ଜଗନ୍ନାଥ ଜଗନ୍ନାଥ କହି ସତେ ଯେପରି ନାଚୁଛନ୍ତି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ଏବଂ ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦେଖୁଥିଲେ ବର୍ତ୍ତମାନ। ଏବଂ ପତାକା ଲାଗି ଦୃଶ୍ୟକୁ ଦେଖି ସାରିବା ପରେ ବର୍ତ୍ତମାନ କ'ଣ ନା ସେଇ ଭାଗବତକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ବାଙ୍ମୟ ସ୍ୱରୂପ ପରମଶାସ୍ତ୍ର ଭାଗବତକୁ ଆସନ୍ତୁ ଶ୍ରବଣ କରିବା।